ସେନାର ବଡ଼ ଆକ୍ରମଣ। ମିସାଇଲ ମାଡ଼ରେ ବହୁତଳ କୋଠା ଧ୍ୱଂସ ହୋଇଯାଇଛି। ଆକ୍ରମଣରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବି ସୂଚନା ମିଳୁଛି। ସାମ୍ନାକୁ ଆସିଲା ଆକ୍ରମଣର ଲାଇଭ୍ ଚିତ୍ର। ଏହି ବିଲ୍ଡିଂକୁ ହମାସ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଆଇଡିଏଫ୍ର ଗତିବିଧି ଉପରେ ନଜର ରଖାଯାଉଥିଲା ଏହି ବିଲ୍ଡିଂରୁ। ଇସ୍ରାଏଲର ଏପରି ଆକ୍ରମଣକୁ ନିନ୍ଦା କରିଛି ପାଲେଷ୍ଟାଇନ। ପାଲେଷ୍ଟାଇନ କହୁଛି, ଶରଣାର୍ଥୀମାନେ ଏହି ବିଲ୍ଡିଂରେ ରହୁଥିଲେ। ଅନ୍ୟପଟେ ଇସ୍ରାଏଲ କହିଛି, ବିଲ୍ଡିଂ ଉଡ଼ାଇବା ପୂର୍ବରୁ ଲୋକଙ୍କୁ ସତର୍କ ବି କରାଯାଇଥିଲା। ମିସାଇଲ ମାଡ଼ରେ ବହୁତଳ କୋଠା ଧ୍ୱଂସ ହୋଇଯାଇଛି। ଆମେ ଆପଣଙ୍କୁ ସେ ଫୁଟେଜ ଦେଖାଉଛୁ। ମିସାଇଲ ମାଡ଼ କରାଯାଇଛି ଯେତେବେଳେ, ସେ ବହୁତଳ କୋଠାଟି ମିଶିଯାଇଛି। ଏକାଧିକ ଲୋକଙ୍କର ଜୀବନ ଯାଇଥିବା ସୂଚନା ମିଳୁଛି। ଆକ୍ରମଣର ଲାଇଭ୍ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁ ବିଲ୍ଡିଂକୁ ହମାସ ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। ଆଇଡିଏଫ୍ର ଗତିବିଧି ଉପରେ ଏଠୁ ନଜର ରଖାଯାଇଥିଲା ବୋଲି ଇସ୍ରାଏଲ ଦାବି କରୁଛି। ତେବେ ଇସ୍ରାଏଲର ଏପରି ଆକ୍ରମଣକୁ ନିନ୍ଦା କରୁଛି ପାଲେଷ୍ଟାଇନ। ପାଲେଷ୍ଟାଇନ କହିଛି, ଶରଣାର୍ଥୀମାନେ ଏହି ବିଲ୍ଡିଂରେ ରହୁଥିଲେ। ଅନ୍ୟପଟେ ଇସ୍ରାଏଲ କହିଛି, ବିଲ୍ଡିଂ ଉଡ଼ାଇବା ପୂର୍ବରୁ ଲୋକଙ୍କୁ ସତର୍କ କରାଯାଇଥିଲା ଏବଂ ଆଇଡିଏଫ୍ର ଗତିବିଧି କ'ଣ ରହିବ ସେ ନେଇକି ଏଇ ବିଲ୍ଡିଂରୁ ହିଁ ସେମାନେ ନଜର ରଖୁଥିଲେ। ଏହି ବିଲ୍ଡିଂକୁ ହମାସ ବ୍ୟବହାର କରୁଥିବାର ଅଭିଯୋଗ ଆଣୁଛି ଇସ୍ରାଏଲ। ମିସାଇଲ ମାଡ଼ରେ ବହୁତଳ କୋଠା ଧ୍ୱଂସ ହୋଇଯାଇଛି ଏବଂ ଗାଜା ଉପରେ ଇସ୍ରାଏଲ ସେନାର ଏହି ବଡ଼ ଆକ୍ରମଣ ସାମ୍ନାକୁ ଆସିଛି, ଯାହାର ଲାଇଭ୍ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ମିସାଇଲ ମାଡ଼ରେ ଏକାଧିକ ଲୋକଙ୍କର ଜୀବନ ଯାଇଥିବାର ସୂଚନା ଆସୁଛି। ଅନ୍ୟପକ୍ଷରେ ଇସ୍ରାଏଲ ତରଫରୁ ଏକଥା ଦାବି କରାଯାଉଛି ଯେ ଇସ୍ରାଏଲ ଯେଉଁପରି ଭାବରେ ବିଲ୍ଡିଂକୁ ଧ୍ୱଂସ କରିଛି, ବିଲ୍ଡିଂ ଉଡ଼ାଇବା ପୂର୍ବରୁ ଲୋକଙ୍କୁ ସତର୍କ କରାଯାଇଥିଲା। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଜ୍ଞା, ପୁରା ଘଟଣା କ'ଣ?
ଦେଖନ୍ତୁ, ବର୍ତ୍ତମାନ ହଉଛି ଗାଜାକୁ ପୁରା ଦଖଲ କରିବା ପାଇଁ ଇସ୍ରାଏଲ ତାର ଯୋଜନା ରଖିଛି। ଆଉ ଏଇ ଯୋଜନା ଅନ୍ତର୍ଗତ କହିପାରିବା ଯେ ରବିବାର ଦିନ ଆକ୍ରମଣ କରିଛି। କେବଳ ରବିବାର ନୁହଁ, ଶନିବାରରୁ ଏ ଆକ୍ରମଣକୁ ତୀବ୍ର କରାଯାଇଛି। ସେତେବେଳେ କି ରବିବାର ଦିନ ଯୋଉ ଆକ୍ରମଣ ହେଇଛି, ଏକାଧିକ କୋଠା ଉପରେ ଆକ୍ରମଣ ହେଇଛି। ଆଉ ଏକାଧିକ କୋଠା ଭିତରୁ କିଛିଟା ତିନିଟା ଆବାସିକ କୋଠା ଥିଲା ବୋଲି ମଧ୍ୟ କୁହାଯାଉଛି। ଆଉ ଯୋଉ ଦୃଶ୍ୟ ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏ ଦୃଶ୍ୟ ମଧ୍ୟ ଆବାସିକ କୋଠାର ହିଁ, ଯୋଉ ଜାଗାରେ କି କିଛି ଲୋକ ବସବାସ କରୁଥିଲେ। କିନ୍ତୁ ଇସ୍ରାଏଲ ପକ୍ଷରୁ କହିବା କଥା ଯେ ଏଠି ଆକ୍ରମଣ ହେବା ପୂର୍ବରୁ ହିଁ ଟ୍ୱିଟର ଯୋଗେ, ଅର୍ଥାତ୍ ସୋସିଆଲ ମିଡିଆ ଜରିଆରେ ମଧ୍ୟ ଇଏ ସତର୍କତା ଦିଆଯାଇଥିଲା ଯେ ଯେମିତିକି ସେ ଜାଗା ଛାଡିକି ଖାଲି କରିଦେବା ଉଚିତ, ଅର୍ଥାତ୍ ସେଇ ସ୍ଥାନରେ ଯୋଉ ଲୋକମାନେ ବସବାସ କରୁଛନ୍ତି, ଶୀଘ୍ର ହିଁ ସେ ସ୍ଥାନ ଖାଲି କରିଦିଅନ୍ତୁ, ଇସ୍ରାଏଲ ଆକ୍ରମଣ କରିବାକୁ ଯାଉଛି। ଅର୍ଥାତ୍ ଆଲର୍ଟ ଜାରି କରିବା ପରେ, ଜଣାଇବା ପରେ, ସତର୍କ ସୂଚନା ପରେ ହିଁ ଇସ୍ରାଏଲ ଆକ୍ରମଣ କରିଥିବା କଥା କହୁଛି। ଆଉ ଇସ୍ରାଏଲ ଅନୁସାରେ ଯେ ଏଇ